ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଦୀର୍ଘଦିନ ଧରି 23 ଦଳିତ ପରିବାର ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ବିକ୍ଷୋଭ ଏବଂ ପ୍ରତିବାଦ କରି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ହଜାର ସଂଖ୍ୟାରେ ଦଳିତ ମହିଳା ଏବଂ ପୁରୁଷ ପିପିଲି ଶିଉଳା ଛକଠାରୁ 316 ନମ୍ବର ଜାତୀୟ ରାଜପଥ ନବୀନ ନିବାସ ଅଭିମୁଖେ ପଦଯାତ୍ରା ବାହାରିଥିଲା। ହେଲେ ରାଜଧାନୀର ପ୍ରବେଶ ପଥ ଉତ୍ତରା ଛକଠାରେ ପୁରୀ ଏବଂ ଭୁବନେଶ୍ୱର ପୋଲିସ ଦଳିତ ମହାସଂଘର ପଦଯାତ୍ରାକୁ ଅଟକାଇଥିଲେ। ଭୁବନେଶ୍ୱର ଏସିପି ତାପସ ଚନ୍ଦ୍ର ପ୍ରଧାନ, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଏବଂ ପିପିଲି ଆଇଆଇସି ଦୀପକ ଖଣ୍ଡାତ୍ରାୟ ଦଳିତ ମହାସଂଘ ରାଜ୍ୟ ସଭାପତି ବିଜୟ ସେଠୀଙ୍କ ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିବା ଦାବିପତ୍ର ଗ୍ରହଣ କରିବା ସହିତ ଯଥାଶୀଘ୍ର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ପୋଲିସ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ପଦଯାତ୍ରାକୁ ଉତ୍ତରା ଛକଠାରୁ ବନ୍ଦ କରାଯାଇଥିବା ଦଳିତ ମହାସଂଘ ରାଜ୍ୟ ସଭାପତି ବିଜୟ ସେଠୀ କହିଥିଲା ବେଳେ, ଯଦି ଆଗାମୀ 5 ଦିନ ମଧ୍ୟରେ ଏହି ତିନି ଦଫା ଦାବି ପୂରଣ ନ ହୁଏ, ତେବେ ପ୍ରଶାସନକୁ ଅବଗତ ନ କରାଇ ଆମେ ରାତି ରାତି ନବୀନ ନିବାସ ସମ୍ମୁଖରେ ପହଞ୍ଚିବୁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏ 23 ଭୂମିହୀନ ଦଳିତ ପରିବାରକୁ ତତ୍କାଳୀନ ରାଜ୍ୟ ସରକାର ଚାଷ ପାଇଁ ଦେଇଥିବା ଜମିକୁ ଅସ୍ତରଙ୍ଗ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ମାମୁଁ ଜୋର ଜବରଦସ୍ତ ହଡପ କରୁଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ବିଜୟ ସେଠୀ। ସେହିପରି ଜମି ହରାଇ ଅତ୍ୟାଚାରର ଶିକାର ହୋଇଥିବା ଦଳିତ ମହିଳା ଶାନ୍ତି କାଣ୍ଡି ଦେବୀ ପୂରଣ ନହେଲେ ଦାବି ପୂରଣ ନହେଲେ ଆଇନ ହାତକୁ ନେବ ବୋଲି ଚେତାବନୀ ଦେଇଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.